ନୂତନ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ କିଛି ଜନସାଧାରଣଙ୍କ ପ୍ରତିକ୍ରିୟା।
ସାର୍, ଆମେ ଖୁସି ଅଛୁ, କିନ୍ତୁ ଅଧିକ ଡକ୍ଟର ଯୋଗାଇ ଦିଆଯାଇଥିଲେ ଭଲ ହେଇଥାନ୍ତା।
ଆଉ କେଉଁଠି ମାନେ ଗୁଣୁପୁର?
ହଁ, ଗୁଣୁପୁର ମେଡ଼ିକାଲ।
ଧନ୍ୟବାଦ, ଧନ୍ୟବାଦ।
ଏକ ବର୍ଷ ଭିତରେ ସରକାର ଆସିଛନ୍ତି ଆଉ ଆମେ ବହୁତ ଖୁସି ଅଛୁ, କିନ୍ତୁ ରାସ୍ତାଘାଟର ଅସୁବିଧା ଟିକେ ରହୁଛି ଆଉ ରାସ୍ତାଘାଟର ସୁବିଧା ଟିକେ କଲେ ଭଲ ହୁଅନ୍ତା।
ଧନ୍ୟବାଦ।
ସରକାର ଆସିଲା, ବିଜେପି ସରକାର ଆସିଲା, କିନ୍ତୁ ଖୁସିର କଥା। କିନ୍ତୁ ପୂର୍ବ ସରକାର ଯାହା କରିଥିଲା ସବୁ ଏବେର ସରକାର ଖାଲି ମାନେ ସବୁ କିଛି ପୂର୍ବ ସରକାର କରିଥିଲା, କିନ୍ତୁ ଏବେ ସରକାର ନିଜେ କିଛି ନ କରି ପୂର୍ବ ସରକାର ଯାହା କରିଥିଲା ତାହା ରଙ୍ଗମରା ହେଇ ସବୁ ଉନ୍ନତି କରୁଛନ୍ତି। ଆଉ ସବୁ ତ ସୁବିଧା ୟା ପୂର୍ବରୁ କରିଥିଲେ, କିନ୍ତୁ ଏବେର ଆମର ଏଇ ରାମନଗଡ଼ା ଆଉ ଗୁଣୁପୁର ମେଡିକାଲ ପାଖ କିନ୍ତୁ କୌଣସି ଭଲ ବ୍ୟବସ୍ଥା ନାହିଁ। ଆଉ ଟିକେ ଯଦି ଉନ୍ନତି ହେଇଥିଲେ ଭଲ ହେଇଥାନ୍ତା। ଆଉ ଆମର ଗାଁ ଗହଳିର ଯେତେ ମୌଳିକ ସୁବିଧା ରହିଛି, ଆଉ ଟିକେ ବୁଢ଼ା ବୁଢ଼ୀ ମାନଙ୍କର ଭତ୍ତା ପଇସା ଯାହାକି ବହୁତ ଦୂରରୁ ଆସୁଛନ୍ତି ଚାଲି ଚାଲି, କିନ୍ତୁ ସେଇଟା ସରପଞ୍ଚ ଆଉ ଗ୍ରାମ ସେବକ ପ୍ରିୟ ସାର୍ଙ୍କୁ ତାଙ୍କୁ ଅନୁରୋଧ କରୁଛି, ସେମାନେ ନିଜ ମାନେ ଚାଲି ପାରୁନଥିବା ଆଉ ଉଠି ପାରୁନଥିବା କଷ୍ଟ, ସେମାନଙ୍କୁ ନିଜେ ଘର ଯାଇ ଯାଇ ଧରିଲେ ଭଲ ଯାଇ। ସରକାର ମଧ୍ୟ ସେଇଟା ଆଗରୁ କରିଥିଲା କିନ୍ତୁ ଯାଉନଥିଲେ, କିନ୍ତୁ ଏବେ ସେ ନୂଆ ସରକାର ସେଇ ସୁବିଧା ବୁଢ଼ା କରିଥିଲେ ଭଲ ହେଇଥାନ୍ତା।
ଦିଲ୍ଲୀପ କୁମାର ଶବରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଶା।